ଚିଲ ପରି କ୍ୟାଚ୍କୁ ଝାମ୍ପି ନେଲେ ସୂର୍ଯ୍ୟକୁମାର। ଉଡ଼ି ଉଡ଼ି କ୍ୟାଚ୍ ଧରିଲେ ସୂର୍ଯ୍ୟ। ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଶେଷ ନିର୍ଣ୍ଣାୟକ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଶୁଭମନ ଗିଲଙ୍କ ବିସ୍ଫୋରକ ଶତକୀୟ ପାରି ଯୋଗୁଁ 235 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ। ନ୍ୟୁଜିଲାଣ୍ଡ ଦଳ ଏହି ବିଶାଳ ସ୍କୋରକୁ ଚେସ୍ କରିବାକୁ ଯାଇ 168 ରନ୍ ପଛରେ ରହି ପରାଜୟ କରିଛି। ହେଲେ ଲାଇଭ୍ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳ ପକ୍ଷରୁ ବୋଲିଂ କରୁଥିବା ବେଳେ ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଓପନର ଫିନ୍ ଆଲନ୍ ଏକ ସର୍ଟ କ୍ୟାଚ୍ ଉଠାଇଥିଲେ, ଯାହାକି ଚିଲ ପରି ଝାମ୍ପି ନେଇଥିଲେ ସୂର୍ଯ୍ୟକୁମାର ଯାଦବ। ଏହା ଦେଖି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଇଶାନ କିଶାନ ଓ କୋଚ୍ ରାହୁଲ ଦ୍ରାବିଡ଼ ଆଶ୍ଚର୍ଯ୍ୟ ହୋଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ବିଜୟ କରି ସିରିଜକୁ ନିଜ ନାମରେ କରିବା ଲାଗି ସୂର୍ଯ୍ୟକୁମାର ଯାଦବ 24 ରନ୍ର ଦମଦାର ପାରି ଖେଳିଛନ୍ତି। ରାହୁଲ ତ୍ରିପାଠୀ 44 ରନ୍, ଶୁଭମନ ଗିଲ୍ ବିସ୍ଫୋରକ 126 ରନ୍ ଓ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 4ଟି ୱିକେଟ୍ ନେବା ସହିତ 30 ରନ୍ର ଦମଦାର ପାରି ଖେଳିଛନ୍ତି।